ବାଲେଶ୍ୱର ଜିଲ୍ଲା ସର ବ୍ଲକ ମହୁମୁହାଣ ପଞ୍ଚାୟତ ବାଗୁଡ଼ି ପଡ଼ିଆରେ ଆସନ୍ତା 13 ତାରିଖରେ ବାଗୁଡ଼ି ମହୋତ୍ସବ ଆୟୋଜିତ ହେବ। ତେଣୁ ଏନେଇ ବାଗୁଡ଼ି ମହୋତ୍ସବ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ କମିଟି ସଭାପତି ଲକ୍ଷ୍ମୀନାରାୟଣ ଜେନା, ସମ୍ପାଦକ ମୁକ୍ତିକାନ୍ତ ଘଡ଼ାଇ ଏବଂ ସର ମହୋତ୍ସବ ସମ୍ପାଦକ ଅଜିତ ନାୟକ ଯୋଗଦେଇ ମହୋତ୍ସବର ରୂପରେଖ ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ।
ବାଗୁଡ଼ି ମହୋତ୍ସବ ଆସନ୍ତା 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ସୋମବାରଠୁ ଚାଲୁ ରହିବ ବାଗୁଡ଼ି ମହୋତ୍ସବ। ବାଗୁଡ଼ି ମହୋତ୍ସବରେ ରାମଦୋଳି, ମୀନା ବଜାର, ଠୁଙ୍କାପୁରୀ, ବିଭିନ୍ନ ପ୍ରକାର ଚାଟ୍, ଆର୍ଟିଷ୍ଟମାନଙ୍କର ସମାଗମ ରହିବ। ଏଇଟା ଭାଇଚାରାର ସହର ମାନେ ସୃଷ୍ଟି କରିବ। ସେଇଥିପାଇଁ ଏ ମହୋତ୍ସବ ଆମେ ହାତକୁ ନେଇଛୁ କାମ କାର୍ଯ୍ୟକ୍ରମ। ଏଇ ମହୋତ୍ସବରେ ଲୋକାଲରେ ଯେଉଁମାନେ ନାଚ ଗୀତ କୌଣସି କଳାର ପ୍ରତିଭା, ସେମାନଙ୍କୁ ଆଣିକି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମେ ଏ କାର୍ଯ୍ୟକ୍ରମ କରେଇବୁ, ସେମାନଙ୍କର କଳା ଲୋକମାନଙ୍କୁ ଦେଖେଇବୁ। ଏହି ମହୋତ୍ସବରେ ଯେଉଁ ଯେଉଁ ମହାନତ୍ୟ ବ୍ୟକ୍ତିତ୍ୱ ମାନେ ଆସିବେ, ସେମାନେ କେଉଁ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, କଲେକ୍ଟର, ଆମର ବାଲେଶ୍ୱର ଜିଲ୍ଲାର କଲେକ୍ଟର ମହୋଦୟ ଅଛନ୍ତି, MLA ମହୋଦୟ ଅଛନ୍ତି, ଏମିତି ସମସ୍ତ ନେତା ମନ୍ତ୍ରୀ ସମସ୍ତେ ଏଇ ମହୋତ୍ସବକୁ ଆସିବେ।
କ'ଣ ରହିଛି ବିଶେଷ ଆକର୍ଷଣ, କ'ଣ ରହିଛି?
ବିଶେଷ ଆକର୍ଷଣ କାକା, ଚଳଚ୍ଚିତ୍ର ତାରକା, ନାୟିକା, ସଙ୍ଗୀତକାର ସମସ୍ତେ ଏଠି ଆସିବେ। ସେଇଟା ହେଉଛି ଆମର ବିଶେଷ ଆକର୍ଷଣ। ବିହୁ ଡ୍ୟାନ୍ସ ଏଠିକି ଆସୁଛି, ଆଉ ଆଦିବାସୀ ଡ୍ୟାନ୍ସ, ପିଓରଲି ଆଦିବାସୀ, ସେ ଏଠିକି ଆସୁଛନ୍ତି। ସମ୍ବଲପୁରୀ ଚାଟ୍, ବିଶେଷ କରି ସମ୍ବଲପୁରରୁ ଆସିଥିବା ଚାଟ୍ ଏଠି ଲାଗିଛି। ନୂଆ ନୂଆ ଭେରାଇଟିର ବସ୍ତ୍ର। ଆମେ ସେଇଟା ଉପରେ ପୁରା ଧ୍ୟାନ ଦେବା। ରାଇଟ୍ 8ରେ ପ୍ରୋଗ୍ରାମ ଷ୍ଟାର୍ଟ ହେବ, 6ରୁ 8 ପର୍ଯ୍ୟନ୍ତ ରହିବ ଆମର କଲଚରାଲ ଆଦିବାସୀ ଜେନେରାଲି ପୁରା ପିଓରଲି ଆଦିବାସୀ ଟ୍ରୁପ୍ ଆସିବ, ଆଉ ଓଡ଼ିଶୀ ଆସୁଛି, ଆଦିବାସୀ ଆସୁଛି।
ଜେନେରାଲ ଭାବରେ ବି